ଆସନ୍ତା ବର୍ଷ ଷଷ୍ଠ ଅର୍ଥନୀତି ମହାଶକ୍ତି ଭାବେ ଉଭା ହେବ ଭାରତ। 2031 ବେଳକୁ ଭାରତ ଆଗକୁ ବଢ଼ି କେଉଁ ସ୍ଥାନରେ ରହିବ, ଦେଖନ୍ତୁ ଏହି ରିପୋର୍ଟ। ଆସନ୍ତା ବର୍ଷ ବିଶ୍ୱ ଅର୍ଥନୀତିରେ ଷଷ୍ଠ ସ୍ଥାନ ଅଧିକାର କରିବ। ଏପରିକି ଫ୍ରାନ୍ସଠାରୁ ଭାରତର ଅର୍ଥନୀତି ବଡ଼ ହେବ। ଡଲାର ମୂଲ୍ୟ ହିସାବରେ ଏହା 2022ରେ ଫ୍ରାନ୍ସକୁ ଟପିବା ପରେ 2031ରେ ବ୍ରିଟେନକୁ ମଧ୍ୟ ଅତିକ୍ରମ କରିବ। ଭାରତ ଆସନ୍ତା ବର୍ଷ ବିଶ୍ୱର ଷଷ୍ଠ ଅର୍ଥନୈତିକ ମହାଶକ୍ତି ଭାବେ ଭାରତ ଉଭା ହେବ। 2031ରେ ଏହା ବ୍ରିଟେନର ଅର୍ଥନୀତିକୁ ଅତିକ୍ରମ କରି ବିଶ୍ୱର ତୃତୀୟ ବୃହତ୍ ମହାଶକ୍ତି ଭାବେ ଉଭା ହେବ ବୋଲି ବ୍ରିଟେନର କନସଲଟାନ୍ସି ସଂସ୍ଥା ସେବର ପକ୍ଷରୁ ଜାରି କରାଯାଇଥିବା ଏକ ରିପୋର୍ଟରେ ଆକଳନ କରାଯାଇଛି। ସେବର ଆକଳନ କରିଛି ଯେ ଆସନ୍ତା ବର୍ଷ ପ୍ରଥମ ଥର ଲାଗି ବିଶ୍ୱ ଅର୍ଥନୀତି 100 ଲକ୍ଷ କୋଟି ଡଲାରରୁ ଅଧିକ ବଡ଼ ହୋଇଯିବ। ତେବେ ବିଶ୍ୱର ଏକ ନମ୍ବର ବିତ୍ତଶାଳୀ ଦେଶ ତାଲିକାରୁ ଯୁକ୍ତରାଷ୍ଟ୍ର ଆମେରିକାକୁ ହଟାଇବା ଲାଗି ଚୀନକୁ ଆହୁରି ବହୁ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। 2030ରେ ଚୀନ ବିଶ୍ୱର ଏକ ନମ୍ବର ଧନୀ ରାଷ୍ଟ୍ର ଭାବେ ଉଭା ହେବ ବୋଲି ରିପୋର୍ଟରେ ଆକଳନ କରାଯାଇଛି। ପୂର୍ବରୁ ସଂସ୍ଥାର ବିଶ୍ୱ ଅର୍ଥନୈତିକ ଲିଗ୍ ଟେବୁଲ ରିପୋର୍ଟ ଆକଳନ କରାଯାଇଥିଲା ଯେ 2018ରେ ଚୀନ ବିଶ୍ୱର ଏକ ନମ୍ବର ଧନୀ ରାଷ୍ଟ୍ର ଭାବେ ଉଭା ହେବ। ସେବର ଏହାକୁ ରିପୋର୍ଟରେ ଜଣାଇଛି ଯେ ଚୀନକୁ ଏଥିପାଇଁ ଅଧିକ 2 ବର୍ଷ, ଅର୍ଥାତ୍ 2030 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଜର୍ମାନୀର ଅର୍ଥନୀତି ଆଶା ଅନୁସାରେ ଆଗକୁ ବଢ଼ୁଛି। ଯଦି ଏହି ହାରରେ ଅଭିବୃଦ୍ଧି ଜାରି ରହିବ, ତେବେ 2023 ସୁଦ୍ଧା ତାହା ଜାପାନର ଅର୍ଥନୀତିକୁ ଟପିଯିବ। 2036 ସୁଦ୍ଧା ରୁଷିଆ ଶ୍ରେଷ୍ଠ 10 ଅର୍ଥନୈତିକ ମହାଶକ୍ତି ତାଲିକାରେ ସ୍ଥାନ ପାଇବ। 2034 ସୁଦ୍ଧା ଇଣ୍ଡୋନେସିଆ ନବମ ସ୍ଥାନରେ ପହଞ୍ଚିଯିବ ବୋଲି ରିପୋର୍ଟରେ ଆକଳନ। ସେବର ଉପାଧ୍ୟକ୍ଷ ଡଗ୍ଲାସ ମ୍ୟାକ୍ ୱିଲିୟମ୍ସ କହିଛନ୍ତି ଯେ 2020ରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଦମଦାର ମୁକାବିଲା ଆମେରିକାରେ। ସେଥିପାଇଁ ମୁଦ୍ରାସ୍ଫୀତି ହାର 6.8 ପ୍ରତିଶତରେ ପହଞ୍ଚିଛି। ତାହା ନିୟନ୍ତ୍ରଣକୁ ଆସିବା ଦରକାର, ଅନ୍ୟଥା 2023 କିମ୍ବା 2024ରେ ମାନ୍ଦାବସ୍ଥା ଦେଖାଦେବ। ବ୍ୟୁରୋ ରିପୋର୍ଟ, ଅଭୟ ଲାଇଭ୍।